ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣ ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା କମଳାର ଉପକାରିତା ବିଷୟରେ। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଏହିପରି ନୂତନ ନୂତନ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କମଳା, ମିଠା କମଳା କିମ୍ବା ଟଭା ଲେମ୍ବୁର ମୂଳକୁ ଜଳରେ ବାଟି ସେଥିରେ ସମ ପରିମାଣର ଗାଈ ଘିଅ ମିଶାଇ 2 ଚାମଚ ପରିମାଣ ଏକ ପକ୍ଷ ସେବନ କଲେ ଉଦରର ବାୟୁ ବିକାର ଓ ଶୂଳ ପ୍ରଭୃତି ଶାନ୍ତ ହୁଏ। କମଳା ବା ଟଭା ରସ ମହୁ ଓ ଯବକ୍ଷାର ଏକତ୍ର ମିଶାଇ 31 ପାନ ସେବନ କଲେ ହୃତ୍ଶୂଳ, ତଳିପେଟରେ ଦରଜ, ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ରୋଗୀ ନବଜୀବନ ଲାଭ କରିଥାଏ। ଟଭାରସ ସହ ସାଚିକ୍ଷର ମିଶାଇ କାନରେ ପକାଇଲେ ପୂଜ ବହିବା ବନ୍ଦ ହୁଏ। କମଳା ଫୁଲ କେତୋଟିକୁ ଜଳରେ ଚକଟି ତାକୁ କନାରେ ଛାଣି ଅଧ ଚାମଚ ମହୁ ସହ 7 ଥର ସେବନ କଲେ ବାତ ପିତ୍ତ ଶାନ୍ତ ହୋଇଥାଏ। ରନ୍ଧା ନଡ଼ିଆ ତେଲରେ ଟଭା କି କମଳା ରସ ଚିପୁଡ଼ି ଦେହରେ ମାଲିସ କଲେ ସମସ୍ତ ପ୍ରକାର ଚର୍ମ ସୂକ୍ଷ୍ମ ବ୍ରଣ ଓ କାଠବ୍ରଣ ଦୂରୀଭୂତ ହୁଏ। ପାଚିଲା କମଳା କିମ୍ବା ଟଭା ରସ ସହ କିଛି ମିଶ୍ରି ମିଶାଇ 3 ପାନ ସେବନ କରାଇଲେ ପ୍ରତ୍ୟେକ ବୟସର ମଣିଷଙ୍କ କାଶ ଦୂର ହୁଏ। ରୋଗୀ ଅତ୍ୟନ୍ତ ଦୁଃସ୍ୱ ଅନୁଭବ କରୁଥିଲେ କମଳା ରସ ସହ ଅଳ୍ପ ଚିନି ମିଶାଇ ଅଳ୍ପ ଅଳ୍ପ ପିଆଇଲେ ପ୍ରବଳ ତୃଷ୍ଣା ନିବାରଣ ହୁଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ କମଳା ଏବଂ ତା'ର ପତ୍ରର ଉପକାରିତା ବିଷୟରେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଏକ ନୂତନ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।